Guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏବେ ଆମେ ରୁମ୍ରୁ ବାହାରି ଗଲୁଣି। ଆମର ବସ୍ ଅଛି 6ଟା 45ରେ, ତ ଏବେ 6ଟା ହେଇଗଲାଣି। ଦେଖନ୍ତୁ କେତେ ଅନ୍ଧାର ଅଛି ଶିରିଡ଼ିରେ। ଏଇଟା ହେଉଛି ଆମର ବସ୍। ଆନବି ତାର ସିଟ୍ରେ ଏପଟ ସେପଟ ହେଉଛି। ଏଇଟା ହେଉଛି ଆମର ସିଟ୍। ଏଇଠି ବସ୍ ବ୍ରେକଫାଷ୍ଟ ପାଇଁ ଅଟକିଛି। ଆମେ ଏବେ ଯାଉଛୁ, ବ୍ରେକଫାଷ୍ଟ କରିବୁ। ଏବେ ଆମେ ଆସି ମୁମ୍ବାଇରେ ପହଞ୍ଚି ଗଲୁଣି। କଲ୍ୟାଣରୁ ଓହ୍ଲେଇକି କ୍ୟାବ୍ କରିକି ଏବେ ଯାଉଛୁ ଆମେ ରୁମ୍କୁ। ଆମେ ରୁମ୍ରେ ଫ୍ରେଶ୍ ହେଇକି ଏବେ ବାହାରି ଗଲୁ ବୁଲିବା ପାଇଁ। ଆମେ ଆସି ପହଞ୍ଚିଗଲୁ ଫାର୍ଷ୍ଟ ଗେଟୱେ ଅଫ୍ ଇଣ୍ଡିଆ ପାଖରେ। ତାର ଅପୋଜିଟ୍ ସାଇଡ଼୍ରେ ତାଜ ହୋଟେଲ। ଏଠି ତ ବହୁତ ଟ୍ରାଫିକ୍, ଆମକୁ ବହୁତ ଟାଇମ୍ ଲାଗିଗଲା କ୍ୟାବ୍ରେ, ବଟ୍ ଫାଇନାଲି ଆମେ ଆସି ପହଞ୍ଚିଗଲୁ। କେତେ ଗହଳି, ବହୁତ ଗହଳି ଅଛି। ଏବେ ଆମେ ଟିକେ ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ।
ଆମେ ଏବେ ଗେଟୱେ ଅଫ୍ ଇଣ୍ଡିଆ ପଳେଇ ଆସିଛୁ। ଆମେ ଆଉ ଟିକେ ଗଲେ ଆମେ ସମୁଦ୍ର ଦେଖିବୁ। କେମିତି ଅଛି ଦେଖନ୍ତୁ। ବାପା ଆମକୁ ବୋଟିଂ ପାଇଁ ନେଲେନି, ଆମେ ସେଥିପାଇଁ ଦୂରରୁ ଦେଖୁଛୁ। ଆମେ ଏବେ ମ୍ୟାଙ୍ଗୋ କିଣୁଛୁ। ବାପା ଆମ ପାଇଁ ମ୍ୟାଙ୍ଗୋ କିଣି ଦେଇଛନ୍ତି। ଏବେ ଆମେ ସ୍ୟାଣ୍ଡୱିଚ୍ ଖାଉଛୁ। ଏଇଟା ହେଉଛି ଚୌପାଟି ବିଚ୍। ଦେଖନ୍ତୁ କେତେ ଗହଳି ଅଛି। ଆମେ ଏବେ ଗୋଟେ ଟନଲ ଭିତରେ ଯାଉଛୁ।
ଏଇଟା ଇଶା ଅମ୍ବାନୀର ଘର। ତାପରେ ଆମେ ଆସି ପହଞ୍ଚିଗଲୁ ସିଦ୍ଧିବିନାୟକ ଟେମ୍ପଲ୍ ଯିବା ପାଇଁ। ଏଠି ସୁ ଷ୍ଟାଣ୍ଡ, ରଖୁଛୁ ଆମେ ସୁ। ଏଠି ବାହାରେ ଫୁଲ ଦୋକାନ ପଡ଼ିଛି। ଗୋଟେ ଡାଲାକୁ 100 ରୁପିଜ୍। ଆପଣମାନେ ଚାହିଁଲେ ନେଇପାରିବେ। ଖୋଲାରେ ବି ଫୁଲ ଦେଉଛନ୍ତି, ଗୋଟାକୁ 10 ଟଙ୍କା। ଏଠି ଗୋଟେ ତିନିଟା ନେଲେ 20 ଟଙ୍କାରେ ଦେଇ ଦେଉଛନ୍ତି। ଏଠି ଭୋଗ ପାଇଁକା ମୋଦକ ହେରିକା ବି ଅଛି, ଆପଣ ନେଇପାରିବେ। ଆମେ ଆସି ପହଞ୍ଚିଗଲୁ ବାପାଙ୍କ ପାଖରେ। ଦେଖନ୍ତୁ, ଏଇଠି ଫୋନ୍ ଆଲାଉ ଅଛି, ତ ଆମେ ଟିକେ ଭିଡ଼ିଓ କରିଦେଇଛୁ। ଆପଣମାନେ ବି ଦେଖିପାରିବେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ନତରେ। କିଛି ନାହିଁ ଏଇଠି, ବଟ୍ ଫିର୍ ବି ମୁଁ ମନ୍ନତ ଦେଖିବା ପାଇଁ ଆସିଛି। Thank you. ମୋର ଭିଡ଼ିଓ ଏଇଠି ଏଣ୍ଡ ହେଉଛି।